ସାଙ୍ଗ, ମୁଁ ଗୋଟିଏ ମ୍ୟାଗାଜିନ୍ରୁ ଦୁଇଟି ଲାଇନ୍ ପଢ଼ିଥିଲି, ଯାହାକି ମୋତେ ସବୁବେଳେ ଡିପ୍ରେସନ୍ ଫ୍ରି ରଖିଥାଏ। ସେ ଲାଇନ୍ ଦୁଇଟି ହେଉଛି, "अभी मुकम्मल नहीं हुआ है, अभी तो किस्सा बाकी है, जब दिल अपना पराएगा, वो वाला हिस्सा बाकी है।" ଆମ ଜୀବନରେ ଆମେ ମ୍ୟାକ୍ସିମମ୍ ଟାଇମ୍ ଆମେ ଡିପ୍ରେସନ୍ରେ ରହିଥାନ୍ତି। ଆଜି ଡିପ୍ରେସନ୍ ଆମ ସମସ୍ତଙ୍କ ଜୀବନରେ ଏକ ମାରାତ୍ମକ ଭାଇରସ୍ ହେଇସାରିଛି। ଆମେ ଡିପ୍ରେସନ୍ରୁ ବାହାରି ଆମେ ସବୁବେଳେ କିପରି ରିଫ୍ରେଶ୍ ରହିବା, ତାହାରି ଉପରେ ଗୋଟିଏ ଛୋଟ କାହାଣୀଟିଏ କହିବି। ଦୟାକରି ସେଇ କାହାଣୀଟିକୁ ଆପଣ ଯଦି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଲାଇଫରେ କେବେ ବି ଡିପ୍ରେସନ୍ ହେବେ ନାହିଁ। ସାଙ୍ଗ, ଆପଣଙ୍କ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, କିଛି ଡିପ୍ରେସନ୍ରେ ରହୁଛନ୍ତି, ତେବେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଗୋଟିଏ ଷ୍ଟାଡ଼ିୟମରେ ଗୋଟିଏ ଫୁଟବଲ ମ୍ୟାଚ୍ ଚାଲିଥିଲା। ଫୁଟବଲ ମ୍ୟାଚ୍ ଏ ଏବଂ ବି ମଧ୍ୟରେ ଚାଲିଥିଲା। କିନ୍ତୁ ଏ ଟିମ୍ର ସମସ୍ତ ସମର୍ଥକ ମନ ଭାରି ଦୁଃଖ ଥିଲା, କାରଣ ବି ଟିମ୍ଟି ଏ ଟିମ୍ ଠାରୁ ଟିକେ ଆଗରେ ଚାଲିଥିଲା। ସେଇ ଏ ଟିମ୍ର ସମର୍ଥକ ମଧ୍ୟରେ ଗୋଟିଏ 12 ବର୍ଷ ବୟସର ଛୋଟ ପିଲାଟିଏ ବସି ଖୁବ୍ ସୁନ୍ଦର ସ୍ମାଇଲ୍ କରି ମ୍ୟାଚ୍କୁ ଉପଭୋଗ କରୁଥାଏ, ମ୍ୟାଚ୍କୁ ଉପଭୋଗ କରୁଥାଏ। ସେହି ସମୟ ମଧ୍ୟରେ ଗୋଟିଏ ଲୋକ ଆସି ସେହି ପିଲାଟିକୁ ପଚାରିଲା, ସ୍କୋର କ'ଣ ହେଲା? ପିଲାଟି ହସିଦେଇ କହିଲା, ଆମ ଅପୋଜିଟ୍ ଟିମ୍ ଆମଠାରୁ ଆଗରେ ଚାଲିଛନ୍ତି। ଲୋକଟି ଆଶ୍ଚର୍ଯ୍ୟ ହୋଇ ପିଲାଟିକୁ କହିଲା, ଆମ ଅପୋଜିଟ୍ ଟିମ୍ ଆମ ଟିମ୍ ଠାରୁ ଆଗରେ ଅଛନ୍ତି, ତାପରେ ବି ତୁମେ ଡିପ୍ରେସନରେ ରହୁନ, ମନ ଦୁଃଖ କରୁନ, ଏତେ ସୁନ୍ଦର ସ୍ମାଇଲ୍ କେମିତି ଦେଉଛ, ଏତେ ପଜିଟିଭ୍ ଚିନ୍ତାଧାରାରେ ତୁମେ କେମିତି ରହୁଛ? ପିଲାଟି ହସିଦେଇ କହିଲା, ସାର୍, ମୁଁ ଡିପ୍ରେସନରେ କ'ଣ ପାଇଁ ରହିବି? ଏବେ ତ ମ୍ୟାଚ୍ ଚାଲିଛି, ମ୍ୟାଚ୍ ତ ଆହୁରି ବହୁତ ବାକି ଅଛି। ତାପରେ ବି ରେଫେରୀ ଫାଇନାଲ ହୁଇସିଲ୍ ବଜାଇ ନାହିଁ। କେଉଁ ମୁହୂର୍ତ୍ତରେ ଗେମ୍ ଚେଞ୍ଜ ହୋଇପାରେ, କାରଣ ଗେମ୍ is always uncertain. ପିଲାଟିର ଏକଥା ଶୁଣି ସେଇ ଲୋକଟିର ମଧ୍ୟ ମାଇଣ୍ଡ ଟିକେ ପଜିଟିଭ୍ ଆଡ଼କୁ ଚାଲିଗଲା। ସେଇ ଲୋକଟି ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ବି ଆସିଗଲା। ଦୁହେଁ ମିଶି ମ୍ୟାଚ୍କୁ ଏନ୍ଜୟ କଲେ। ଯେତେବେଳେ ରେଫରୀ ଫାଇନାଲ ହୁଇସିଲ୍ ମାରିଥିଲା, ସେତେବେଳେ ଟିମ୍ ଏ ଜିତି ଯାଇଥିଲା, ଯିଏକି ଟିମ୍ ବି ଠାରୁ ବହୁତ ପଛରେ ଥିଲା। ମ୍ୟାଚ୍ ସରିବା ପରେ ସେଇ ଲୋକଟି ଘରକୁ ଆସିଲା, କିନ୍ତୁ ସେଇ ଛୋଟ ପିଲାଟିର କଥାଟି ସେଇ ଲୋକଟିର କାନରେ ଗୁଞ୍ଜରିତ ହେଉଥିଲା। ତା ମାଇଣ୍ଡର ଗୋଟିଏ କଥା ଚାଲିଥିଲା, ପିଲାଟି କେତେ ସୁନ୍ଦର କଥା କହିଥିଲା, ମ୍ୟାଚ୍ ତ ଏବେ ବାକି ଅଛି, ମ୍ୟାଚ୍ରେ ତ ଫାଇନାଲ ହୁଇସିଲ୍ ବାଜି ନାହିଁ। ଲୋକଟି ହସିଦେଇ ସେଇ ପିଲାଟିକୁ ଦିଲସେ ଗୋଟିଏ ସାଲୁଟ୍ ଦେଇଥିଲା ଏବଂ ମନେ ମନେ ଭାବିଥିଲା, ଛୋଟ ପିଲାଟି ଆଜି ମୋତେ ବହୁତ ବଡ଼ ଗୋଟେ ଜ୍ଞାନ ଶିଖେଇ ଦେଇଗଲା। ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଆମ ଜୀବନଟି ଆକ୍ଚୁଆଲି ହେଉଛି ଗୋଟିଏ ଗେମ୍ ପରି। ଯଦି ଜୀବନରେ ଆପଣ କିଛି ସମୟ ପାଇଁ ପଛରେ ରହିଯାଉଛନ୍ତି, କେବେ ବି ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ଆପଣଙ୍କ ପରିବାର, ଆପଣଙ୍କ ସାଙ୍ଗସାଥି ସମସ୍ତେ ଅଛନ୍ତି ଏବଂ ଆପଣଙ୍କୁ ଫୁଲ୍ ସପୋର୍ଟ ଦେବେ ଆପଣଙ୍କୁ ଆଗକୁ ଯିବା ପାଇଁ। ଆପଣ ଛୋଟ ଛୋଟ କଥାରେ କ'ଣ ପାଇଁ ଡିପ୍ରେସନରେ ରହୁଛନ୍ତି, ଆପଣ ସର୍ବପ୍ରଥମେ ନିଜକୁ କ୍ୱେଶ୍ଚେନ୍ କରନ୍ତୁ, କାରଣ ଏ ଦୁନିଆରେ କୌଣସି ଜିନିଷ କେବେ ସ୍ଥିର ନୁହେଁ। ଯଦି ଆଜି ଦିନ ହେଉଛି, କିଛି ସମୟ ପରେ ସନ୍ଧ୍ୟା ବି ଆସୁଛି, ପରେ ପରେ ରାତି ବି ଆସୁଛି, ରାତି ପରେ ପୁଣି ଏକ ସୂର୍ଯ୍ୟ ଆସୁଛି ଏବଂ ଗୋଟିଏ ସୁନ୍ଦର ଦିନଟିଏ ଆସୁଛି। ତେଣୁ ଜୀବନରେ କୌଣସି ଜିନିଷ କେବେ ସ୍ଥିର ନୁହେଁ। ତେଣୁ କୌଣସି ଜିନିଷକୁ ନେଇ ଆପଣ କେବେ ଡିପ୍ରେସନରେ ରୁହନ୍ତୁ ନାହିଁ। ଆପଣଙ୍କ ଲାଇଫରେ ବହୁତ ଗୁଡ଼ାଏ ଦିନ ଏବେ ବି ବାକି ଅଛି। ଆପଣଙ୍କ ଲାଇଫରେ ଫାଇନାଲ ହୁଇସିଲ୍ ବାଜିବା ଯାଏଁ ଆପଣ ସବୁବେଳେ ୱେଟ୍ କରନ୍ତୁ ଏବଂ ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ସଂଘର୍ଷକୁ ଜାରି ରଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଦେଖିବେ ସଫଳତା ଆପଣଙ୍କ ପାଦ ନିଶ୍ଚୟ ସ୍ପର୍ଶ କରିବ, ଏଥିରେ ସନ୍ଦେହ ନାହିଁ। ଜୀବନର ଗୋଟିଏ କଥା ସବୁବେଳେ ଭାବନ୍ତୁ, ଏଇ ଲାଇଫରେ କିଛି ବି ହେଇପାରେ।
ଲାଇଫରେ ଇମ୍ପସିବୁଲ୍ ବି ପସିବୁଲ୍ ହୋଇପାରେ, ପସିବୁଲ୍ ବି ଇମ୍ପସିବୁଲ୍ ହୋଇପାରେ। କାରଣ କିଏ କହିପାରିବ ଆଗାମୀ 2 ମିନିଟ୍ ଭିତରେ ଆମ ଜୀବନରେ କ'ଣ ଘଟିବ? ସବୁବେଳେ ସମୟକୁ ୱେଟ୍ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ସେଇ ଭଗବାନଙ୍କ ଉପରେ ଆଶା, ବିଶ୍ୱାସ, ଭରସା ରଖି ନିଜ କର୍ମ ପଥରେ ସବୁବେଳେ ଆଗେଇ ଚାଲନ୍ତୁ। ଆଜି କୌଣସି ଜିନିଷ ସ୍ଥିର ନୁହେଁ, ଆସନ୍ତାକାଲି ବି କୌଣସି ଜିନିଷ ସ୍ଥିର ହୋଇ ରହିବ ନାହିଁ। ତେଣୁ ଲାଇଫ୍ ସବୁବେଳେ ଭାବନ୍ତୁ, ଏଇ ସେକେଣ୍ଡରୁ ମୋ ଲାଇଫ୍ ଷ୍ଟାର୍ଟ ହେଲା, ମୋତେ ବହୁତ ବାଟ ଆଗକୁ ଯିବାର ଅଛି। ଜୀବନ ଅଛି ମାନେ ଫେଲ୍ ବି ଅଛି, ଫେଲୁଅର୍ ବି ଅଛି ଏବଂ ତା ସହିତ ସକ୍ସେସ୍ ବି ଅଛି। ଜୀବନରେ ଯଦି କେବେ ଫେଲ୍ ହୋଇଯାଉଛନ୍ତି, ଫେଲୁଅର୍ ପାଉଛନ୍ତି, ତେବେ ଲାଇଫରେ କେବେ ଡିପ୍ରେସନରେ ରୁହନ୍ତୁନି କି ଡିପ୍ରେସନରେ ରହି ଆପଣ କୌଣସି ନେଗେଟିଭ୍ କଥା ଆପଣଙ୍କ ମାଇଣ୍ଡ ଭିତରେ ଆଦୌ ଆଣନ୍ତୁ ନାହିଁ। କାରଣ ନେଗେଟିଭ୍ ଥଟ୍ ଥରେ ଜୀବନ ଭିତରେ ଚାଲି ଆସିଲେ ତାକୁ ମାଇଣ୍ଡରୁ ବାହାର କରିବା ବହୁତ କଷ୍ଟ ହୋଇପଡ଼େ। ମୋତେ ପ୍ରତିଦିନ କିଛି ପିଲା ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି, "ଭାଇ, ମୋର ନେଗେଟିଭ୍ ଥଟ୍ କିପରି କଣ୍ଟ୍ରୋଲ ହେବ?" ମୁଁ ସବୁବେଳେ ସମସ୍ତଙ୍କୁ ଗୋଟିଏ ମେସେଜରେ କହିଥାଏ, ଆପଣ ସବୁବେଳେ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ମାଇଣ୍ଡକୁ ସବୁବେଳେ ପଜିଟିଭ୍ ଇରା ଦିଅନ୍ତୁ, କଥା ସବୁବେଳେ ଭାବନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ସବୁବେଳେ ପଜିଟିଭ୍ ଚିନ୍ତା କରିବା ଲାଗିବ ଏବଂ ଆପଣଙ୍କର ଧୀରେ ଧୀରେ ନେଗେଟିଭ୍ ଥଟ୍ ଗୁଡ଼ିକ ଦୂର ହୋଇଯିବ। ତେଣୁ ଆମମାନଙ୍କ ଜୀବନରେ ଫାଇନାଲ ହୁଇସିଲ୍ ନ ବାଜିବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ନିଜେ ଆମର ଫାଇନାଲ ହୁଇସିଲକୁ ବଜାଇ ଦେଇ ଆମେ ନିଜକୁ ନିଜେ ପରାଜିତ ବୋଲି ଭାବି ଡିପ୍ରେସନକୁ ଆଉ ଚାଲିଯିବା ନାହିଁ। ସାଙ୍ଗ, ଜୀବନ ଏବେ ବହୁତ ବାକି ଅଛି। ସେତେବେଳେ ଯାଏ ଆମେ ଥକିବା ନାହିଁ, ଯେତେବେଳେ ଯାଏ ଆମ ଲାଇଫରେ the end ବୋଲି ଗୋଟେ ଶବ୍ଦ ଆସିନାହିଁ। ଆମ ଜୀବନରେ ଫିଲ୍ମ ବହୁତ ବାକି ଅଛି। ଏବେ ତ ଆମ ଲାଇଫରେ କ୍ଲାଇମ୍ୟାକ୍ସ ଚାଲିଛି ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, କ୍ଲାଇମ୍ୟାକ୍ସରେ ଯାହା ଦେଖା ହୁଏ, ଫିଲ୍ମ ଭିତରେ କିଛି ଅଲଗା ପ୍ରକାର ଥାଏ। ତେଣୁ ଜୀବନରେ ଯଦି ଆପଣ କେବେ ଫେଲ୍ ହେଉଛନ୍ତି, ଫେଲୁଅର୍ ହେଉଛନ୍ତି, ଟିକେ ଗୋଟେ ଛୋଟ ସ୍ମାଇଲ୍ କରନ୍ତୁ ଏବଂ ଗୋଟିଏ କଥା ମାଇଣ୍ଡ ଭିତରେ ଆଣନ୍ତୁ। ଟିକେ ହସି ଦେଇ ଗୋଟିଏ କଥା ଭାବନ୍ତୁ, "पिक्चर अभी बाकी है।" ଆଶା କରେ ମୋର ଏ କଥା ଆପଣଙ୍କ ଲାଇଫକୁ ଏକ ପଜିଟିଭ୍ ଏନର୍ଜି ଦେବ ଏବଂ ଆପଣଙ୍କୁ ଡିପ୍ରେସନ୍ ଫ୍ରି ରଖିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସବୁ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ, କାରଣ ୟଙ୍ଗ ଜେନେରେସନ୍ ବର୍ତ୍ତମାନ ସବୁବେଳେ ଡିପ୍ରେସନ୍ରେ ରହୁଛନ୍ତି। ଆମେ ତାଙ୍କୁ ଡିପ୍ରେସନ୍ ଫ୍ରି ରଖି ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।